Friends, good morning. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ସକାଳୁ ଗାଧୋଇ ପାଧେଇକି ଆସି ଟିକେ ସଜ ହେଇକି ଆସିଛି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ରୋଷେଇ ଏଇଠି ଆମର ଆଳୁ ବାଇଗଣ ଝୋଳ ପାଇଁ ସବୁ ସିଝେଇକିନା ରଖିଦେଇଛି, ଫୁଟଣ ଦେଇକି ଛୁଙ୍କ ହେବ। ଚାଲନ୍ତୁ ଦେଖିବା ଆମର କନ୍ୟା କ'ଣ। ଆଉ ଜଣେ ସକାଳୁ ଉଠିକି ଏଠି ଶୋଇକି ଖେଳ ଚାଲିଛି, ଆପେ ଆପେ ତାର ଶୋଇକି ଖେଳ ଚାଲିଛି। କେତେ ବଢ଼ିଆ ସୁନା ଝିଅଟା ନା ଛୁଆ ତୁ, ସୁନା ଝିଅଟା ନା? ହଁ, ଶୋଇକି କେତେ ବଢ଼ିଆ ଖେଳ କରୁଛୁ, କେତେ ବଢ଼ିଆ ଶୋଇକି ତାର ଆପେ ଆପେ ଖେଳ ଚଲେଇଛି। କିସ ଖେଳ କରୁଛୁ? ହଁ, କିସ ଖେଳ କରୁଛୁ? ଗାଧେଇବୁ ନା ତୁ? ହଁ, ତାର ଏବେ ଡେଲି ଡେଲି ଗାଧୁଆ ହେଉଛି, ଡେଲି ଗାଧଉଛି ସିଏ। ଡେଲି ଗାଧେଇ ପଡ଼ୁଛୁ ନା? ଡ୍ରେସ୍ର ବଟମ୍ ଗୁଡ଼ା କାହିଁକି ଖୋଲା? ଡ୍ରେସ୍ର ବଟମ୍ ସବୁ ମାରିଦେଲା ବେଳକୁ ସବୁ ଟାଣିକି ଖୋଲି ପକାଉଛି ବଟମ୍ ଗୁଡ଼ାକୁ। ଡ୍ରେସ୍ର ବଟମ୍ ଖୋଲା। ଉଠିକି ତାର ଏବେ ସକାଳୁ ଟିକେ ଉଠିକି ସେ ସୁନା ଛୁଆ ଭଳିଆ ଖେଳ ଖେଳି ପକାଏ ଆପେ ଆପେ, ନହେଲେ ଆଉ ଦିନ ସାରା ସବୁବେଳେ ତାକୁ ଜଣେ ଧରିବାକୁ ପଡ଼ିବ। ହଁ ନା, ହଁ ନା, ହଁ ନା? ଟିକେ ପେଟାନା, ଟିକେ ପେଟେଇ ପଡ଼ନା, ଟିକେ ଆଣ୍ଠେଇ ପଡ଼ନା ଛୁଆ। ତ ସ୍ୱାମୀ ଯାଇଛନ୍ତି ମାର୍କେଟ, ଆଣିବେ ପରିବା। ପରିବା ନେଇକି ଆସିଲା ପରେ ବାକି ରୋଷେଇ ହେବ। କ'ଣ କ'ଣ ଡେଲି ରୋଷେଇ ହେବ, ଡେଲି କ'ଣ ଆଇଟମ୍ ହେବ, ପୁରା ବୋରିଂ ଲାଗୁଛୁ। କେତେ କ'ଣ ଡେଲି ଡେଲି ଭାବିକିନା ରୋଷେଇ କରାହେବ। ତାହେଲେ ଦେଖିବା କ'ଣ ପରିବା ଆଣୁଛନ୍ତି, ଆଣି ସାରିଲା ପରେ ସେ ଅନୁସାରେ କ'ଣ ରୋଷେଇ ହେବ। ଆଉ କ'ଣ ସକାଳୁ ସକାଳୁ ପରିବା ନେଇକି ଆସିଲ ନା? କି ପରିବା ନେଇକି ଆସିଛ? ଶାଗ, ଫୁଲକୋବି, ଆଉ କିସ? ଥକିଗଲ ନାଇଁ ସେ ଏତିକି ପରିବା ଆଣିକି? ସକାଳୁ ସକାଳୁ ସ୍ୱାମୀ ଯାଇକି ପରିବା ନେଇକି ଆସିଛନ୍ତି, କିନ୍ତୁ ଥକି ଯାଇଛନ୍ତି ଏତିକି ପରିବା ଆଣିକି। ନାଲି ଶାଗ ନେଇକି ଆସିଛନ୍ତି। ନାଲି ଶାଗ ଭାଜିଲେ ବଢ଼ିଆ ଲାଗେ। ଭାଜିବ ନା ଘାଣ୍ଟ କରିବ ଆଜି? ଯାହା କରିବା। ହଉ, ରଖିଦିଅ ସେଠି, ଘାଣ୍ଟ କରାହବ ନାଲି ଶାଗ।
କ'ଣ ଚାଲିଛି ତମର?
ତମେ ଏତିକି ଶାଗ ନେଇକି ଆସିଛ, ଆମେ 2 ଜଣ କେଇ ଦିନ ଖାଇକି ସାରିବା ଶାଗକୁ?
5 ଦିନ।
5 ଦିନ ରହିବ ସେମିତିଆ? କେତେ ଶାଗ ଆଣିଛ ଦେଖୁନା, ପତ୍ର ଭାଜି ସାରିଲା ପରେ ମେଞ୍ଚେ ହବ।
ଶାଗ ଗୋଟେ ଭଲ ଦରକାରୀ ପରିବା।
ତମେ ଏତେ କଥା କୁହନି।
ତାକୁ ଖାଇଲେ ଦେହ ସୁସ୍ଥ ରହିବ।
ଆଉ ତା ବୋଲି ଥାଳିଆ ଶାଗ ଖାଲି ଖାଇବ ନା?
ଆଖିର ପାୱାର ବଢିବ।
ଆଉ ତମକୁ ବି ଦେମି ଥାଳିଆ ଶାଗ ହେଲା। ଆଉ ଏ କୋବି ଏଇଗୁଡ଼ା ନେଇକି ଆସିଛ, ମୁଁ ଖାଏ ବୋଲି ନା ଭାଜି ଖାଇବି ବୋଲି? କୋବି ସାଙ୍ଗରେ ତା ପତ୍ର ନେଇକି ଆସିଛ।
ନଥିଲା।
ହେଁ?
କୋବି ସାଙ୍ଗରେ ବାଲା ନଥିଲା।
ଓହୋ।
ଆଉ କ'ଣ ଆଇଟମ୍ ବନେଇବା?
ସେଟାକୁ ଭାଜି, ଏଇଟା କିନ୍ତୁ ଖାଲି ଭାଜି ଖାଇଲେ ବଢ଼ିଆ ଲାଗେ। ତମକୁ ଭଲ ଲାଗେ ନା ସେଦିନ ଯୋଉ କରାହେଇଥିଲା?
କ'ଣ ଆଇଟମ୍ ବନେଇବା?
ଆଜି ଭାତ ଡାଲି ଆଳୁ ଚଟଣି।
ହଁ।
ଭାତ ଡାଲି ଆଳୁ ଚଟଣି।
କାଟୁଛ ଶାଗ, ଦେଖିବ ଭାତ ଡାଲି ଆଳୁ ଚଟଣି।
କାହିଁକି ତମକୁ ଭଲ ଲାଗେନି ନା ଡାଲି, ସେଥିପାଇଁ ତାଙ୍କୁ ଡେଲି ଡେଲି ଡାଲି କରିକି ଦିଆହବ। ହେଲା। ଆଜି କେତେ 2 ବିଡ଼ା କରିବି ନା ଅଢ଼େଇ ବିଡ଼ା କରିବି? ପରଦିନକୁ ରହିବନି। ଆଜିକାଲି 2 ଦିନ ଯାହା ଖାଇବ।
ରହିଯିବ।
ପରଦିନକୁ ପଚିଯିବ।
ଶୀତ ଦିନ।
ଆଜି ତମେ 2ଟା କରି, କାଲି 2ଟା କରି, ଆଉ ଗୋଟେ କାଲି ପରଦିନ ରଖିନି। ହଉ, ପଚିଗଲେ ସେତେବେଳେ ପଳିବନି। ନାଲି ଶାଗ ଘାଣ୍ଟ ବି କରିକିନା ଖାଇଲେ ବି ଭଲ। ଦିନେ ଘାଣ୍ଟ ହେଇଥିଲା ନା? ଘାଣ୍ଟ କରିବା କି ନା ପପେୟା ଦରକାର ଘାଣ୍ଟ ପାଇଁ? ପପେୟା ଆଣିଲନି ଯେ?
କହିଥିଲ।
ମୁଁ ତ ପପେୟା ମିଳୁନି?
ପପେୟା ମିଳୁନି, ବାଡ଼ିରେ ପପେୟା ଅଛି ନା?
ଇଏ କି କଥା, ପପେୟା ମିଳୁନି?
ଘର ବାଡ଼ିରେ ପପେୟା ତମେ କିଣିକି ଆଣ।
ଘର ବାଡ଼ିରେ ପପେୟା ବୋଲି ତୁମେ ଏଠି ତାହେଲେ ଘର ବାଡ଼ିରେ ତ ଶାଗ ଏଠି କାହିଁ କିଣିକି ଖାଉଛ?
ନାଇଁ। ଶାଗ।
ଶାଗ ନାହିଁ, ମନା କରୁଛି। ଶାଗ ଅଛି, ବାପା ଲଗେଇଛନ୍ତି। କାଲି ଯୋଉ ସେ ଧୁବଲା ଶାଗଟା କିଣିଥିଲେ ଭଲ ଲାଗିଲା, ମାନେ ଏତେ ଖାସ୍ ଲାଗୁନଥିଲା, ବଡ଼ ବୁଢ଼ା ହେଇଯାଇଥିଲା, ତା ସବୁ ମଞ୍ଜି ବି ହେଇଯାଇଥିଲା ଶାଗ ଗୁଡ଼ାକର। ଖାଇଲା ବେଳେ ଜଣା ପଡ଼ିବ ନା।
ଏଟା ବି
ଏଟାର ମଞ୍ଜି ହେଇନାହିଁ, ସେଟାର ଯୋଉ ଫୁଲ ଭଳିଆ ହେଇଯାଏନି ନା, ଫୁଲ ପୁରା ଦେଖା।
ନାଲି ଶାଗ ଖା, ରକ୍ତ ବଢ଼ିବ।
ୟେସ୍, ରକ୍ତ ବଢ଼ିବ। ମୋର ଓ ପଜିଟିଭ ରକ୍ତ ବ୍ଲଡ୍ ଗ୍ରୁପ୍, ଯାହାର ସର୍ଟ ପଡ଼ିବ ମୁଁ ଯାଇକି ଦେମି ବ୍ଲଡ୍ ନା। ଆଉ ଜଣେ ମାଛ ନେଇକି ଆସିଛନ୍ତି ବୋଲି, ମାନେ ମାଛକୁ କ'ଣ କ'ଣ ଭାବିକି ଖାଉଛ ମାଛକୁ?
ମାଛ।
ନା, ମାଛକୁ ଲୋକ ଆଇଁଷଟାକୁ ଏମିତି ଖାଆନ୍ତି କି? ତମକୁ ଏଇଟା ଆଇଁଷ ଭଳିଆ ଲାଗୁନି ବୋଧେ? ତାକୁ ବୁଲି ବୁଲି ମାଛକୁ ଖିଆ ହଉଛୁ। ମୋତେ କଣ୍ଟା ଗୁଡ଼ାକ ଚୋବେଇ ଦେଲ। ହେ ଭଗବାନ, ଏତେ ଏତେ ଆଇଁଷ, ଏତେ ଆଇଁଷ ଟଙ୍କା ଭଗବାନ।
ବାଜିରା ମାଛ।
ସେ ବାଜିରା ମାଛ।
ପାଣି ଖିଆ।
ପାଣିଆ ପାଣିଆ ଖିଆ ମାନେ ମାଛଟା ପାଣିଆ ପାଣିଆ ଲାଗିବ ନା କ'ଣ? ଆଉ ଗୋଟେ ଖାଇଦିଅ, ଆଉ ଆହୁରି ଖାଅ ବୁଲି ବୁଲିକିନା, ବୁଲି ବୁଲିକିନା। କିଏ ଲୋକ ମାଛ ଖାଏ ଯଦି ଦେଖିନଥିବେ, ଦେଖନ୍ତୁ, ଏ ଲୋକ ଆମର ବୁଲି ବୁଲିକି ମାଛ ଖାଉଛନ୍ତି ଆଇଁଷଟାକୁ। କିସ ହୁଁ ହୁଁ କିସ? ମାଛ ଭଜା କି ଆଣିଛନ୍ତି ଏଠି, ତାଙ୍କ ପାଇଁ ଝୋଳରେ ପଡ଼ିବ ମାଛ, ଝୋଳ ଖୋଲି ଦିଆହେଇଛି। ଓହୋ, ତାଙ୍କର ଏଠି ମାଛ ଝୋଳରେ ପଡ଼ିକି ମାଛ ଫୁଟା ହେବ। କ'ଣ ଆଳୁ ବାଇଗଣ ବିଲାତି ମାଛ ଝୋଳ ଖାଇବ ନା?
ହଁ।
ହଁ।
ହଁ, ବିନା ମସଲା।
ବିନା ମସଲାର।
ଆଳୁ ବାଇଗଣ ଝୋଳରେ ମସଲା ପକେଇଛୁ ନା?
ମୁଁ ରସୁଣ ଦେଇକି ଛୁଙ୍କ ମାରିଛି ପରା। ପଳେଇଗଲ ନା? ପଳେଇଲେ, ଯାଅ ପଳା, ଆସିବନି ଆମ ଘରକୁ ଆଉ, ହେଲା, ବୁଝିଲ?
ଆଉ ଜଣେ ଝିଅ ମୋର ଏଠି ଶୋଇ, ଏପଟେ ଶୋଇକି ଏଠି ଆଉଁ ଆଉଁ ଚଲେଇଛି। ଏଠି ଅଫିସ ଯିବେ ବୋଲି କହିକି ପୁଣି ବସିଗଲେ ଖେଳିବା ନାଗି। ଥରେ ଝିଅ ସାଙ୍ଗରେ ଖେଳ ଆରମ୍ଭ ହେଲା ମାନେ ଚାଲିଲା। ଆଇ ସିଏ ପୁରା ଦେଖ ଦେଖ, ତାକୁ କେବେ ସେ ଚାହିଁଛି କେବେ ଦେଖ କ୍ୟାମେରାକୁ। ଝିଅଙ୍କର ଖେଳଟା ଚାଲିଥିବ ନିହାତି। ସେ ଗାଳି ଦଉଛୁ ତା ବାପାକୁ, ଅଫିସ ଯିବ କହିକି ଯାଉନ, ଏଠି ବଦମାସି ଚଲେଇଛନ୍ତି।
ହସୁଛି ଦେଖ।
ହସୁଛୁ ନା? ମାନେ ଇଏ କୋଉ ଷ୍ଟାଇଲର ଡାକଟା ମୁଁ ଆକ୍ଚୁଆଲି ବୁଝିପାରେନି। ମାମା ବେ, ତାଙ୍କ ଝିଅକୁ ସେ ଡାକିବେ ମାମା ବେ। ମାମା ଖାଲି ଡାକିବ, ମାମା ବେ କ'ଣ? ମାମା ବେ କ'ଣ? ସିଏ ବି ପଚାରୁଛୁ ମାମା ବେ କ'ଣ? ଏଇ ମାମା ବେ। ଦେଖନ୍ତୁ ତାଙ୍କ ଡାକ କେମିତି, ମାମା ବେ। ସିଏ ବି କଥା ହଉଛି ତା ବାପା ସାଙ୍ଗର। ରୁହ, ମତେ ବିରକ୍ତି କରନି। ମୋ ଉପରେ ଗୋଟେ ମୁଣ୍ଡ ରଖି ଦଉଛ ସବୁବେଳେ।
କଥା ହେଲା କଥା ବୋଲ। ହଉ ଓ ଓ ଓ ମାମା, ଓ ମାମା, ଓ ମାମା, ଓ ମାମା, ଓ ମାମା, ଓ ମାମା, ଓ ମାମା।
ଓ, ଆମେ ଆଉ ତ କଥା ଶୁଣିପାରିବାନି, ଆମ କାନ ସବୁ ପଚା ପଡ଼ିଗଲାଣି। ବିଲେଇ ତାଙ୍କର ମାଛ ଝୋଳ କରିକି ନେଇକି ଆଇଲେ। ନିଜେ ତ କରିପାରିବେନି, ମାନେ କରିପାରିବେ ଯେ ଶିଖିଛ ଯେ, କିନ୍ତୁ ଠକ କରିବନି ନା। ମୁଁ ଯେଉଁ ଝୋଳ କରିଥିଲି ଆଳୁ ବାଇଗଣ ଟମାଟୋ ଝୋଳ, ସେଇଥିରେ ମାଛ ପକେଇ ଦେଇକି ଫୁଟେଇ ଦେଲେ ଠକ ଦେଇକି ତାକୁ ବସିଯିବେ ନା ଖାଇତେ ନା କ'ଣ? ଆଜି ଆଉ ଘିଅ ଖିଆ ହବ ନା ଭାତର?
ଶୁଣ ଟିକେ ମାଛ।
ନା ନା।
ଟିକେ ଶୁଣ।
କାର୍ତ୍ତିକ ମାସର ପାପି ମାଛ ଖାଉଛନ୍ତି।
ବଢ଼ିଆ ବାସିଛି ମାଛ ଝୋଳଟା।
ପାପି ପାପି।
ପାପି ପାପି ପାପି, ଚଲୋ ଦେଖ କେତେ ମାଛ।
କାର୍ତ୍ତିକ ମାସର ଖାଉଛ ଆଇଁଷ। ଏଟା ମୋ ଥାଳି।
ଦେଖ କେତେ ମାଛ।
ଏଟା ମୋର ସବୁ, ତମର ସେପଟେ ସବୁ ଅଲଗା।
ପିସ୍ ମାଛ। ପାଞ୍ଚ ପିସ୍ ମାଛ।
ହଁ, ତମର ମାଛ ପିସ୍ ଆମେ ଦେଖିଲେ। ଏଟା କି ମାଛ? କଣ୍ଟିଆ ମାଛ।
ପାଣି ଆଖିଆ।
ପାଣି ଆଖିଆ, ହଉ।
ଟିକେ ଭାତ ଦିଅ ମତେ।
ଭାତ ଆଇଁଷ ହାତ ଛୁଇଁବନି କିଛି, ମୁଁ ଦେମି ଭାତ, ରୁହ। କ'ଣ କ'ଣ କହୁଥିଲ ଆଉଥରେ କହିଲ?
King of my kingdom.
ତମ କିଙ୍ଗଡମ୍ କୋଉଟା? କୋଉଟା ତମ? ସେଇଟା ତମ କିଙ୍ଗ। ନିଜ କଥା ନିଜେ ନିଜେ କର ଯା। କାଲେ କିଙ୍ଗ କିଙ୍ଗ ନା ଛେନାପୋଡ଼?
ମାଛ ଝୋଳ ଟେଷ୍ଟି।
କିଏ ବନେଇଛି? କିଏ? କିସ ତୁମେ ବନେଇଛ? ସେ ତାଙ୍କର ମାଛ ଝୋଳ ଭାତ ଖାଉଛନ୍ତି, ମୋର ସାଦା ଝୋଳ ଭାତ ଆଉ।
ବିନା ମାଛର ଝୋଳ।
ମୋର ଟିକେ ଘିଅ ପକେଇକି ଖିଆ ହେବ ଏଠି। ମୋ ମମି ଘିଅ କରିକି ଦେଇଛନ୍ତି, ମୋର ଘିଅ ପକେଇକି ଖାଇମି ଆଉ। ତମେ ଯଦି କହିବ କୁହ, ତମକୁ ଟିକେ ଘିଅ ଦେମି, ଖାଇବନି?
ମାଛର କି ଖାଇବ?
ତମେ
ମାଛ ଭାତ ହାମ୍ପୁଡ଼ିକି ଖାଇବ।
ଖାଇଦିଅ ହାମ୍ପୁଡ଼ିକି। ରାତିରେ ଏଠି ସ୍ୱାମୀ ନେଇକି ଆସ। କଣ ଯୋଗ କରିବାକୁ ବସୁଛ ନା କ'ଣ? କ'ଣ ଯୋଗ କରୁଛ?
ଧ୍ୟାନ।
ନେଇକି ଆସିଛନ୍ତି ବିରିୟାନୀ ଆଉ ପନିର ଚିଲି। ଏବେ ବସିକି ଖିଆ ହେଉଛି ବିରିୟାନୀ ଆଉ ପନିର ଚିଲି। ତୁମେ ଖାଇବ ନା ଖାଲି ମୋ ପାଇଁ ଆଣିଛ?
ମୁଁ ଖାଇଛି।
ଖାଇଛ? ଆଉ ଖାଇବନି? ହଉ, ଟିକେ ଖାଇଦିଅ। ବିରିୟାନୀ ପନିର ଚିଲି ଖିଆ ହେଉଛି, ଟିକେ ଖାଇଦିଅ, ନହେଲେ ଲୋଭ କରିବ, ଆଶା ହବ, ମୋ ପେଟ କାଟିବ।
ମୁଁ ବହୁତ ଖାଇଛି।
ମୋ ପେଟ କାଟିବ।
ମୁଁ ଖାଇକି ବଳିଛି ଯାହା ଆଣିଛି।
ମୋ ପାଇଁ ଯାହା ବଳିଛି ମୋ ପାଇଁ ନେଇକି ଆସିଛନ୍ତି କହୁଛନ୍ତି। ଛି ଛି, ଏଇଭଳିଆ ଅପମାନ ମୋର।
ଆଣିଛି ତ।
ତା ବୋଲି ଏମିତି କହିବ? କହୁଛନ୍ତି ଯାହା ଖାଇକି ବଳିଛି ମୋ ପାଇଁ ନେଇକି ଆସିଛନ୍ତି। ଏଇଟା ଠିକ କଥା କି କହିବେ ମୋତେ? ଏଇଟା ଠିକ କଥା ଏଇଟା?
ଆଉ ବଳିଲା କିଛି କରିବା?
ବଳିଲା ବୋଲି ମାନେ ତୁମର ଆକ୍ଚୁଆଲି ଇଚ୍ଛା ନଥିଲା ମୋ ପାଇଁ ଆଣିବା ପାଇଁ?
ବଳି ନଥିଲେ ଅଲଗା ମଗେଇ।
ଆଉ ବଳି ନଥିଲେ ଆଣିଥାନ୍ତ ତ? ବଳି ନଥିଲେ ବି ଆଣିଥାନ୍ତା, ତାହେଲେ ଠିକ ଅଛି, ଚଳିବ।
ବଳିଲା ମାନେ ଏଟା ଖୁସି ଲୋକ ଲାଗେନି।
ଆଚ୍ଛା, ହଉ। ଏପଟେ ଝିଅ କନ୍ୟା ଆମର ଶୋଇଛନ୍ତି, ଆମେ ଏଠି ବସିକି ଖାଉଛେ ଏବେ। ସେ ତାଙ୍କର ଖାଇକି ଆସିଛନ୍ତି, କହୁଛନ୍ତି ଆଉ ଖାଇବେନି। ମୁଁ ବସିକି ଏକୁଟିଆ ଖାଉଛି, ମୋତେ କମ୍ପାନୀ ଦେବା ପାଇଁ ବସିଛନ୍ତି ମୋ ସହିତ। ଆଉ ଏକୁଟିଆ ବସିକି ଖାଇବି ଆଉ। କିନ୍ତୁ ମୋ ପାଇଁ ବିରିୟାନୀ ନେଇକି ଆସିଛନ୍ତି, କିନ୍ତୁ ରାଇତା ଆଣିନାହାନ୍ତି। ରାଇତା କାହିଁକି ଆଣିନ? ରାଇତା ଆଣିନାହାନ୍ତି, ଖାଲି ବିରିୟାନୀ ନେଇକି ପଳେଇ ଆସିଛନ୍ତି। ରାଇତା କାହିଁ? ରାସ୍ତାରେ ପିଇଦେଲ କି ତମେ? ଭୁଲିଗଲ?
ନା, ତ ଜାଣିକି ଆଣିନ। ମୁଁ ଦହି ଖାଇବିନି ବୋଲି ମୁଁ ଜାଣିକିନା ସେ ଆଣିନାହାନ୍ତି, ଠିକ୍ ନା? ହଁ, ତମକୁ ତ ସେଇଭଳିଆ ଦେମି, ଭାତ ଦେମି, ଡାଲି ଦେମିନି, ହେଲା?
ମୁଁ ଖାଇଦେବି ସବୁ।
ସେ ଯେମିତି ମୋ ପାଇଁ ବିରିୟାନୀ ଆଣିଛନ୍ତି, ରାଇତା ଆଣିନାହାନ୍ତି, ତାଙ୍କୁ ସେଇଭଳିଆ ଏଥର ଭାତ ଦିଆହବ, ଡାଲି ଦିଆହବନି। ତମକୁ ପାଣି ଡାଇରେକ୍ଟ ବାଲ୍ଟିରେ ନେଇକି ଦେମି, ହେଲା?
ମୁଁ ତୋତେ ବାଲ୍ଟିରେ ଦଉଛି, ଢମାରେ ଦଉଛି।
ଏଇଟା କେମିତି କଥା? ଏକରେ ତ ଯାହା ବଳିଲା ଆଣିଲ, ଦୁଇରେ ବିରିୟାନୀ ଆଣିଲ, ରାଇତା ଆଣିଲ।
ବଳିଲା କାହିଁକି?
ତୁମେ ତ ନିଜେ କହିଲ। ହଉ, ଯାହା ବି ହଉ, ଆଣି ଦେଇଛନ୍ତି, ସେଥିପାଇଁ ମୁଁ ପ୍ୟାର ସେ ଖୁସିରେ ଖାଇଦେଉଛୁ ବିରିୟାନୀ ଆଉ ପନିର ଚିଲି। ଖାଇଦେଇକି ଶୋଇପଡ଼ିବା। Good night.